ମହାନଦୀରେ ସଫଳତାର ସହିତ ଶେଷ ହୋଇଛି ଉଦ୍ଧାର କାମ। ଅଳ୍ପକେ ବର୍ତ୍ତି ଯାଇଛି 70ଟି ମୂଲ୍ୟବାନ ଜୀବନ। କେଉଁଭଳି ଭାବରେ ଗତକାଲି ଏକ ଚିତ୍ର ସାମ୍ନାକୁ ଆସିଥିଲା, ମହାନଦୀରେ ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏହି 70 ଜଣ। ଗତକାଲି ସନ୍ଧ୍ୟାରେ କେନ୍ଦ୍ରାପଡ଼ା ମହାକାଳପଡ଼ା ବାହାକୁଦ ଘାଟରୁ ମହାନଦୀ ସ୍ରୋତରେ ମୁହାଣ ଆଡ଼କୁ ଭାସି ଯାଉଥିବା ଡଙ୍ଗାରୁ ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଅଗ୍ନିଶମ ବାହିନୀ ଖାନାସୀ ମୁହାଣ ନିକଟରୁ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ଡଙ୍ଗାରେ ଥିବା 70 ଜଣ ଯାତ୍ରୀ, 15 ମୋଟରସାଇକେଲ ଉଦ୍ଧାର ହୋଇଛି। ବନ୍ୟା ପାଣି ଯୋଗୁଁ ମହାନଦୀରେ ପାଣି ଉଛୁଳୁଛି। ଆଉ ଏହି ସମୟରେ ଭରାନଈରେ ପାରାଦୀପର ମୂଷାଡିହାରୁ ଯାତ୍ରୀଙ୍କୁ ନେଇ ମହାକାଳପଡ଼ାର ବାହାକୁଦ ଘାଟକୁ ବାହାରିଥିଲା ଡଙ୍ଗା। ହେଲେ ବାହାକୁଦ ଘାଟ ନିକଟରେ ପହଞ୍ଚିବା ପୂର୍ବରୁ ଡଙ୍ଗାର ମୋଟର ଖରାପ ହୋଇଯିବାରୁ ମହାନଦୀର ସ୍ରୋତରେ ଭାସି ଯାଇଥିଲା। ପ୍ରଖର ସ୍ରୋତରେ ଡଙ୍ଗା ଖର୍ନାସୀ ମୁହାଣ ଆଡ଼କୁ ପାଖାପାଖି 4 କିଲୋମିଟର ଭାସି ଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ତୁରନ୍ତ ଉଦ୍ଧାର କାମରେ ଲାଗିଯାଇଥିଲେ। ମୁହାଣଠାରୁ କିଛି ଦୂରରେ ଥିବା ଏକ ଟାପୁର କୌଣସି ମତେ ସମସ୍ତ ଯାତ୍ରୀ ଓହ୍ଲାଇ ସେଠାରେ ଫସି ରହିଥିଲେ। ଅଗ୍ନିଶମ ବାହିନୀ ଟାପୁରେ ପହଞ୍ଚି ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରି କୂଳକୁ ଆଣିଛନ୍ତି।
ଅଲରେଡ଼ି 15 ଜଣଙ୍କୁ ଆମେ ରେସ୍କ୍ୟୁ କରି
ମହାନଦୀରେ ସଫଳତାର ସହିତ ଶେଷ ହୋଇଛି ଉଦ୍ଧାର କାମ। ଅଳ୍ପକେ ବର୍ତ୍ତି ଯାଇଛି 70ଟି ମୂଲ୍ୟବାନ ଜୀବନ। କେଉଁଭଳି ଭାବରେ ଗତକାଲି ଏକ ଚିତ୍ର ସାମ୍ନାକୁ ଆସିଥିଲା, ମହାନଦୀରେ ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏହି 70 ଜଣ। ଗତକାଲି ସନ୍ଧ୍ୟାରେ କେନ୍ଦ୍ରାପଡ଼ା ମହାକାଳପଡ଼ା ବାହାକୁଦ ଘାଟରୁ ମହାନଦୀ ସ୍ରୋତରେ ମୁହାଣ ଆଡ଼କୁ ଭାସି ଯାଉଥିବା ଡଙ୍ଗାରୁ ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଅଗ୍ନିଶମ ବାହିନୀ ଖାନାସୀ ମୁହାଣ ନିକଟରୁ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ଡଙ୍ଗାରେ ଥିବା 70 ଜଣ ଯାତ୍ରୀ, 15 ମୋଟରସାଇକେଲ ଉଦ୍ଧାର ହୋଇଛି। ବନ୍ୟା ପାଣି ଯୋଗୁଁ ମହାନଦୀରେ ପାଣି ଉଛୁଳୁଛି। ଆଉ ଏହି ସମୟରେ ଭରାନଈରେ ପାରାଦୀପର ମୂଷାଡିହାରୁ ଯାତ୍ରୀଙ୍କୁ ନେଇ ମହାକାଳପଡ଼ାର ବାହାକୁଦ ଘାଟକୁ ବାହାରିଥିଲା ଡଙ୍ଗା। ହେଲେ ବାହାକୁଦ ଘାଟ ନିକଟରେ ପହଞ୍ଚିବା ପୂର୍ବରୁ ଡଙ୍ଗାର ମୋଟର ଖରାପ ହୋଇଯିବାରୁ ମହାନଦୀର ସ୍ରୋତରେ ଭାସି ଯାଇଥିଲା। ପ୍ରଖର ସ୍ରୋତରେ ଡଙ୍ଗା ଖର୍ନାସୀ ମୁହାଣ ଆଡ଼କୁ ପାଖାପାଖି 4 କିଲୋମିଟର ଭାସି ଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ତୁରନ୍ତ ଉଦ୍ଧାର କାମରେ ଲାଗିଯାଇଥିଲେ। ମୁହାଣଠାରୁ କିଛି ଦୂରରେ ଥିବା ଏକ ଟାପୁର କୌଣସି ମତେ ସମସ୍ତ ଯାତ୍ରୀ ଓହ୍ଲାଇ ସେଠାରେ ଫସି ରହିଥିଲେ। ଅଗ୍ନିଶମ ବାହିନୀ ଟାପୁରେ ପହଞ୍ଚି ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରି କୂଳକୁ ଆଣିଛନ୍ତି।
ଅଲରେଡ଼ି 15 ଜଣଙ୍କୁ ଆମେ ରେସ୍କ୍ୟୁ କରି।